ପାଗଟା ଅନୁକୂଳ ରହିଲା। ଆଉ ସମସ୍ତଙ୍କୁ ମୁଁ ଆଉ ଥରେ କୃତଜ୍ଞତା, ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ସମୟରେ, ଭଲ ସମୟରେ ହଉ, ସୁଦିନରେ ହଉ କିମ୍ବା ଦୁର୍ଦିନରେ ହଉ, ଟେଲିଫୋନଟି ପାଇଲେ ମୁଁ ନିଶ୍ଚିତ ଭାବେ ଛିଡ଼ା
ଆସୁଛି। ଆମେ ସମସ୍ତେ ଏକଜୁଟ ହୁଅନ୍ତୁ। ଏକ ଭଲ ନେତୃତ୍ୱ, ଅଜୟ ସାର୍ଙ୍କ ଭଳି ନେତୃତ୍ୱ, ଯିଏକି କିଛି ନଥାଇ ମଧ୍ୟ ବିଗତ ଦିନରେ ସେ ଯୋଉ ଗାଁରେ ଯୋଉ ଗରିବଙ୍କ
ପର୍ଯ୍ୟନ୍ତ ମଧ୍ୟ ମୋ ଉଦ୍ୟମ ଜାରି ରହିବ, ଏତିକି କାମନା।
ମୁଁ ଜଣେ ସମାଜସେବୀ, ମୋ ନାଁ ହଳଧର ଦାସ।
ଆଜି କ'ଣ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଅଜୟ ରାଉତ ପ୍ରାଧ୍ୟାପକ, ଜଣେ ଶିକ୍ଷାବିତ୍, ଜଣେ ବଡ଼ ମାନେ କଲେଜର ପ୍ରତିଷ୍ଠାତା। ସେ ଚିନ୍ତା କରିଛନ୍ତି ସୁନାର ପାଟକୁରା ତିଆରି କରିବା ପାଇଁ, ରାଜନୀତି କରିବା ପାଇଁ। ତ ତାଙ୍କୁ ସମର୍ଥନ ଦେବା ପାଇଁ କିଛି ଲୋକ ଏକାଠି ହେଇଥିଲେ।
ପାଟକୁରା ମୋ ପରିବାର।
ସେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ଦୀର୍ଘ 15 ବର୍ଷ ଧରି ସୁଖ ଦୁଃଖରେ ଭାଗି ହେଇ ସମସ୍ତଙ୍କ ସହଯୋଗ କରି ଆସିଛି। ସେ ପରିବାର ଭାବି ସମସ୍ତଙ୍କ ଦୁଃଖ ନିଜ ଦୁଃଖ ଭାବିଛି, ସମସ୍ତଙ୍କ ସୁଖ ନିଜ ସୁଖ ଭାବିଛି। ଏ ଦୃଷ୍ଟିକୋଣରୁ ସେ ଯାହା ଲେଖିଛି କିଛି ଭୁଲ ଲେଖିନି।
ଆଗାମୀ ଦିନରେ ଯଦି ଆମର ଭାଇ ଆସିବେ ତାହେଲେ?
ସେ ଟିକେଟ ପାଇଲେ ଆମ ପାଇଁ, ପାଟକୁରା ପାଇଁ ମଙ୍ଗଳମୟ ହେବ।
ଅଜୟ କୁମାର ରାଉତ, ଅବସରପ୍ରାପ୍ତ ଅଧ୍ୟାପକ।
କ'ଣ ଆଜି ପ୍ରୋଗ୍ରାମ?
ଏଇ ଯୁଗ ହେଉଛି ବିଜ୍ଞାନର ଯୁଗ। କାରିଗରୀ ବିଦ୍ୟାର ପ୍ରଗତି ବର୍ତ୍ତମାନ କ୍ଷିପ୍ର ଗତିରେ ଆଗକୁ ଚାଲିଛି। ସେଇ ପ୍ରକ୍ରିୟାରେ ଆମେ ଆମ ଓଡ଼ିଶାକୁ କିମ୍ବା ଆମ ପାଟକୁରା ନିର୍ବାଚନ ମଣ୍ଡଳୀକୁ ସାମିଲ କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଯତ୍ନଶୀଳ ଅଛନ୍ତି। ଆମେ ତାଙ୍କୁ ସହାୟତା ପ୍ରଦାନ କରିବା ପାଇଁ, ଗୁଣ୍ଡୁଚି ମୂଷାର ଭୂମିକା ନିର୍ବାହ କରିବା ପାଇଁ, ତାଙ୍କ ସହିତ ସାଥ ଦେବା ପାଇଁ ଆମେ ସବୁବେଳେ ସଂକଳ୍ପବଦ୍ଧ। କାରଣ ଆମେ ମାଟିକୁ ଭଲ ପାଉ, ଏ ମଣିଷକୁ ଭଲ ପାଉ, ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆମେ ଭଲ ପାଉ ଏବଂ ଏ ଉତ୍କଳ ପୁଣ୍ୟଭୂମି ଉତ୍କଳକୁ ମଧ୍ୟ ଆମେ ଖୁବ୍ ଶ୍ରଦ୍ଧା କରୁ ଏବଂ ସମ୍ମାନ ପ୍ରଦର୍ଶନ କରୁ।